ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ, ମୁଁ ପୁରା ଖୁସିରେ ଆଉ ବିନ୍ଦାସରେ ଅଛି। ତ ଆଜି ଆମେ ଯାଉଛୁ, ମାନେ ଆଜିକା ଥମ୍ବନେଲ୍ ତ ଦେଖି ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ। ତ ପ୍ରଥମେ ଦେଖିଦିଅ ରାସ୍ତା କେମିତି ଅଛି। ଆମେ ଆସିକି ଏଇ ପାଖରେ ଅଛୁ। ତ ଆମର ଯେଉଁ ଖଣ୍ଡାଧାର ଅଛି, ତ ଯେଉଁଠି ମାନେ ଉପରୁ ପାଣିଟା ଅଛି, ସେ ଉପରକୁ ଆମେ ଯାଉଛୁ। ତ ଚାଲ ଯିବା। ଆଉ ରାସ୍ତା ଦେଖିପାରୁଥିବ। ତ ରାସ୍ତା ମୁଁ ରେକର୍ଡ଼ିଂ କରିକି ତଳ ପଟୁ ଆସିସାରିଲିଣି, କିନ୍ତୁ ଏଣ୍ଟ୍ରୋଟା ଏଇଠି ଦେଉଛି। ତ ଚାଲ ଭିଡ଼ିଓ ଦେଖ ଆଉ ସିନେମେଟିକ୍ ଦ୍ୱାରା ଉପରକୁ ପହଞ୍ଚ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବ ମାନେ ଉପର କାଦକଳା, ଏଠି ଘର ଗୁଡ଼ା ଅଛି, ଦେଖିପାରୁଥିବ ସେପଟେ ବି ଘର ଗୁଡ଼ା ଅଛି। ତ ଫାଇନାଲି ଆମେ ଆସିକି ମାନେ ଉପର କାଦକଳାରେ ପହଞ୍ଚିଗଲୁ, ଯେଉଁଠିକି ପାଣିଟା ପଡ଼ୁଛି ଆମ ମାନେ ଖଣ୍ଡାଧାରୁ, ଯେଉଁ ମାନେ ଏଇଟା ହିଁ ସେଇ ପାହାଡ଼ଟା, ଏଇ ପାହାଡ଼ରୁ ସେପଟେ ପାଣିଟା ପଡ଼ୁଛି। ତ ଏଇ ପାଖରୁ କେଉଁ ପଟେ ଯିବାର ଅଛି ତ ଆମେ ଜାଣିନୁ। ତ ଆମେ ଏଠି ପଚାରିକି ଯିବୁ ପାଣିଟା କେଉଁ ପାଖରେ ପଡ଼ୁଛି ସେଠି ଯିବା ପାଇଁ। ତ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ପବନ ପୁରା ଅଲଗା ପ୍ରକାର ଅଛି। ତ ଫାଇନାଲି ଆମେ ସେ ଭାଇକୁ ପଚାରିଲୁ, ସେ ଯାଉଛନ୍ତି ଜଣେ ଭାଇ, ସେମାନଙ୍କୁ ପଚାରିଲୁ। ତ ସେମାନେ କହିଲେ ଏଇଠି ରାସ୍ତାଟା ଅଛି, ତ ବାଇକ୍ ଯିବ ନା କହିଲୁ, ତ ସେମାନେ କହିଲେ ହଁ। ତ ଚାଲ ଯିବା। ରଞ୍ଜନ, ତ ଚାଲ ଯିବା। ଆଉ ତ ଫାଇନାଲି ଆମେ ରାସ୍ତା ପାଇଗଲୁ। ତ ପଚାରି ପଚାରି ଆସିଲୁ। ତ ଆମେ ଗାଡ଼ି ରଖିଦେଇକି ଚାଲି ଚାଲି ଯାଉଛୁ। ତ ଏଇଠି ଚାଲିକି ଯିବା ପାଇଁ ପଡ଼ିବ, ଏଇଭଳିଆ ରାସ୍ତା ଅଛି। ଆରେ ଭାଇ, ଏଇଠି ଦୁଇଟା ରାସ୍ତା ଆସିଲା, ଏପଟେ ଗୋଟେ ଯିବା ପାଇଁ ରାସ୍ତା, ଏପଟେ ଗୋଟେ ଯିବା ପାଇଁ ରାସ୍ତା। ତ ଆମେ କନଫ୍ୟୁଜ୍ ହେଇଗଲୁ, ଆମେ କୁଆଡ଼େ ଯିବୁ ତ ଜାଣିପାରୁନୁ। ଏପଟେ ବୋଧେ ନାହିଁ, ଏଇଟା ତ ଏଇଠି ଯାଇକି ଲାଗୁଛି, ଏଇପଟ ରାସ୍ତା ଭଳିଆ ଲାଗୁଛି। ଏଟା ହେଇନଥିବ, ଏ ରାସ୍ତାଟା ଏଇଟା। ତ ଦୁଇଟା ରାସ୍ତା ପାଇଲୁ, ପୁଣି ଆମେ ଲେଫ୍ଟ ରାସ୍ତାକୁ ଆସିଲୁ। ଏତେ ଲାଗୁନି, ସିଆଡ଼େ ବେଶୀ ଦୂର ଯାଇଛି ରାସ୍ତାଟା। ତ ଏ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଯେଉଁ ରାସ୍ତାରେ ଆମେ ଆସିଲୁ, ଟିକେ ଆଗକୁ ସାରିଲା ପରେ ଆଉ ଗୋଟେ ରାସ୍ତା ହିଁ ନାହିଁ, ଦେଖିପାରୁଥିବ। ଆଉ ଥରେ ରିଟର୍ଣ୍ଣ କରିକି ଯାଇତେ ପଡ଼ିବ। ତ ସେ ରାଇଟ୍ ସାଇଡ଼୍ ରାସ୍ତାଟା ଥିଲା, ସେ ରାସ୍ତାରେ ଆଉ ଥରେ ଯାଇତେ ପଡ଼ିବ। ବେକାରଟାରେ ଆମେ ରାସ୍ତାରେ ଆସିଲୁ। ଆଉ ଚାଲ ସେ ରାସ୍ତାକୁ ଆଉ ଥରେ ଯିବା। ତ ଫାଇନାଲି ଆମେ ଏବେ ଠିକ୍ ରାସ୍ତାରେ ଯାଉଛୁ। ଆଉ ଦେଖିପାରୁଥିବ ପଛପଟେ ପୁରା ଅଲଗା ପ୍ରକାର ଚାଷ, ପୁରା ଜଙ୍ଗଲ ମଝିରେ ଦେଖିପାରୁଥିବ, ପୁରା ଚାରିପଟେ ଜଙ୍ଗଲ। ଆଉ ଏଇଠି ବାଡ଼ ବି ବୁଜା ହେଇଛି ଆଉ ଧାନ ଚାଷ କରାହେଇଛି। ତ ଫାଇନାଲି ଏଇଟା ଠିକ୍ ରାସ୍ତା ବୋଲି ଆମେ ଭାବୁଛୁ ନା, ଏଇଟା ଠିକ୍ ରାସ୍ତା ହିଁ। ତ ଚାଲ ପହଞ୍ଚି ସାରିକି ଆପଣମାନଙ୍କୁ ଦେଖାଉଛୁ। ଆଉ ଯେଉଁ ଗରମ, ଯେଉଁ ଝାଳ ପୁରା ଅଲଗା ପ୍ରକାର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ପୁରା ମାନେ ମସ୍ତ ପାଣିଟା କେଉଁ ପାଖରୁ ଆମର ପଡ଼ୁଛି, ମାନେ ପାଣିଟା ଆମର ଏପଟେ ଆସୁଛି କିନ୍ତୁ ପଡ଼ୁଛି ଏଇ ପାଖରୁ। ତ ଦେଖିପାରୁଥିବ ଏଇଠି ମାନେ ଏପଟେ ପାଣିଟା ଆସୁଛି ଆଉ ଏପଟେ ଯାଇକି ଏଇଠି ପଡ଼ୁଛି, ତାପରେ ସେଇଠୁ ଡାଇରେକ୍ଟ ଆମର ଖଣ୍ଡାଧାର, ମାନେ ଖଣ୍ଡାଧାର ଏଇଠୁ ସେପଟେ ଖଣ୍ଡାଧାର କୁହାଯାଏ। ଏପଟେ ଗୋଟେ ପାଣିଟା ଆସୁଛି। ଆଉ ଦେଖିପାରୁଥିବ ରଞ୍ଜନ ଏଠି ବସିଛି, ଆଉ ଛାଇ ପୁରା ଅଲଗା ପ୍ରକାର ହେଇଛି, ଆଉ ମାନେ ଡର ବି ଲାଗୁଛି ସେମିତି। ଫାଇନାଲି ଆପଣ ଦେଖିଲେ କେମିତି ଆମର ପାଣି ପଡ଼ୁଛି। ତ ଆମେ ସେ ତଳକୁ ଯିବା ପାଇଁ ପ୍ଲାନ୍ କରୁଛୁ, ଦେଖିବା ଯାଇ ହେଉଛି ନା ନାହିଁ, ନହେଲେ ସେଇଠି ବୁଲିକି ଯିବା ପାଇଁ ତ ରାସ୍ତା ଅଛି। ତ ଦେଖିବା ଏପଟେ ରାସ୍ତା ଅଛି ନା ନାହିଁ। ଏଇଠି ପୁରା ରିସ୍କ ଅଛି କିନ୍ତୁ। ତ ଦେଖିପାରୁଥିବ ପାଣି ଗୋଟେ ଅଲଗା ପ୍ରକାର। ଏଇଠି ଉଲି ଯିବା, ମସ୍ତ ଅଛି, ପାଉଚ ଏଇଠି ଉଲି ହେଇଯିବ। ହଁ, ତ ଦେଖିବା ସେଇଠି ଯାଇ ହେବ ନା ନାହିଁ, କିନ୍ତୁ ସେ ତଳକୁ ଯିବାର ନିହାତି ଦରକାର, ନହେଲେ ମଜା ରହିବନି ନା। ତ ଚାଲ ସେଠି ଯାଇକି ଆପଣଙ୍କୁ ଦେଖାଯିବ। ତ ଚାଲ ଚାଲ ସେଠିକି ଯିବା, ଚାଲ ସେଇଠି ଏଇଠି ଯିବା, ରାସ୍ତା ଅଛି। ଚାଲ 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 ଚାଲ, ମୁଁ ଠିକ୍ ଦେଖେଇବୁନି, ଚାଲ। ତ ଫାଇନାଲି ଆମେ ତଳକୁ ଏବେ ଯିବୁ, ରାସ୍ତା ଦେଖୁଛୁ। ଏ ହେ ଭାଇ, କେଉଁଠି ଯିବୁ? ହଁ, ଏଇଠି ଉଲିକି ଯାଇତେ ପଡ଼ିବ। ଏଇଠି ପାଉଚ ଭଳିଆ ଅଛି ଭାଇ ପାଖରେ, ଦେଖୁନୁ ଥାକ ଥାକ ଅଛି। ଏଇଠି ବେକାରିଆ ମୁଁ ବୁଦ୍ଧି ଦେଉଛି, ଏଇଠି ହେବନି। ତ ଫାଇନାଲି ଦେଖିପାରୁଥିବ ଆମେ ସେଇଠିକି ଯିବା ପାଇଁ କେମିତି ଓହ୍ଲୁଛୁ। ନେ ନେ ମୋବାଇଲଟା ନେ। ତ ଫାଇନାଲି ଦେଖିପାରୁଥିବେ ଆମେ କେମିତି ଓହ୍ଲୁଛୁ। ବଢ଼ିଆ ଅଛି, ଆରାମସେ ଓହ୍ଲେଇଉଛି, ଆରାମ।
ତୁମେ ଯୋଉ ବୁଦ୍ଧିଟା ଦଉଥିଲ ହେଇନାଇଥିତା, ଏଇଠି କେଇଠି ବୁଲଥାଇଥିବ।
ଏଇଠି ମାଡ଼ିକି ଏଇଠି ଚାନ୍ସ ଥିଲା, ଏଠି ଓହ୍ଲେଇକି ହେଲା। ତ ଫାଇନାଲି ଆମେ ତଳକୁ ଓହ୍ଲିଗଲୁ। ସେତେବେଳେ ଆମେ ସେଇ ଉପରେ ଥିଲୁ, ଦେଖିପାରୁଥିବ। ତ ଆମେ ଏଇଠି ଆସିକି ଓହ୍ଲିଗଲୁ। ତ କ'ଣ କହିବି ଆଉ, ପୁରା ମାନେ ପଥର ଅଲଗା ପ୍ରକାର, ପୁରା ରିସ୍କ ଅଛି।
ତ ଦେଖିପାରୁଥିବ, ଆମେ ସେତେବେଳେ ସେଇ ଉପରେ ବସିଥିଲୁ, ଏ ପୁରା ତଳକୁ ପଳେଇ ଆସିଲୁ। ରଞ୍ଜନ, ଓ ଭାଇ, ପୁରା ଅଲଗା ପ୍ରକାର ମଜା ଫିଲିଂ। ଓ ଭାଇ, ଫାଇନାଲି ଦେଖିପାରୁଥିବ ତ ଗୋଟେ ଝରଣା ଭଳିଆ ଦେଖାଯାଉଛି, କିନ୍ତୁ ମେନ୍ ଝରଣା ଅଛି ଏଇଟା। ମାନେ ଦେଖ, ଏଇ ଏତିକି ପାଣିରେ ସେ କେତେ ବହୁତ ବଡ଼ ପୁରା ଖଣ୍ଡାଧାର ଭ୍ୟୁ ଦେଖାଯାଏ। ତ ଫାଇନାଲ୍ ଦେଖିପାରୁଥିବ, ଏଇଠି କିଛି ଲୋକମାନେ ବୁଲିବା ପାଇଁ ଆସନ୍ତି ଆମ ଖଣ୍ଡାଧାରକୁ। ଦେଖିପାରୁଥିବ, ଆୟା ଲୋକ ଗୋଟେ ଆସନ୍ତି ବା। ତ ଫାଇନାଲ୍ ଦେଖିପାରୁଥିବ, ତଳେ ପାଣି ବି ଦେଖାଯାଉଛି। ଆଉ ମୁଁ ଏମିତି ମାନେ ହାତଟା ବଢ଼େଇକି ରେକର୍ଡ଼ିଂ କରୁଥିଲି। ତ ଦେଖିପାରୁ ତ ଫାଇନାଲି ଦେଖିପାରୁଥିବ, ରଞ୍ଜନ ସେଇଠୁ ଫଟୋ ଉଠେଇବା ପାଇଁ ସେଠି ସେ ଯାଇଛି। ଆଉ ଏଇ ମାନେ ଏଇଟାର ହିଁ ଫଟୋଟା ଉଠାଉଛି, ସେଇଠୁ ଭଲ ଆସିବ ଫଟୋଟା। ତ ଦେଖିପାରୁଥିବ, ମୁଁ ପୁରା ଚପଲ ଫପଲ ଖୋଲି ଦେଇକି ପୁରା ବସିଛି ଆଉ ପୁରା ଅଲଗା ପ୍ରକାର।